କରା ହେଇଗଲା ଭଣ୍ଡାଟା। ହାତରେ ଧରୁନି ନା, ଫାଳ କରିଦଉନ। ଫାଳ କରିଦିଅ, ଏତେ ବଡ଼ ଭଣ୍ଡାଟା ପୁରା।
ଆଉ କୋଉଠି ପକେଇବି?
ଏଇଠି ରଖୁନ, ଫାଳେ ରଖ।
ନାଇଁ, ଫାଳେ ସିନା ରଖିବି, ମଞ୍ଜି ଗୁରା ଥୋଡ଼ିଆ।
ରହ, ଏଥିରୁ ଗୋଟେ ଜରି ଦଉଛି, ଆଉ ନହେଲେ ଏଇ ଅଳିଆ ଇଏଟା ଦେଇ ଦଉଛି ଏଥିରେ, ଯୋଉ ଗାଈ ଖାଉଛି, ଏଇଥିରେ ରଖିଦିଅ ମଞ୍ଜି।
କାଲି ପକେଇବ କୋଉଠି?
ଜେଜ, କଣ ଏମିତି ଦେଖାଯାଉଛ? ଦେଖା ଦର୍ଶନ ନାହିଁ ଆଉ। କ'ଣ ଦେଖୁଛ? ଗାଈ ବାଛୁରୀ ଆମର। କ'ଣ ଦେଖୁଛ? ବଢ଼ିଆ ପାଚିଛି ପୁରା ନା? ହଉ, ଚୁନେଇ ଦିଅ ଆଗ, ଫାଳେ ଚୁନେଇ ଦିଅ। ଖାଇସାରିଲେ ନହେଲେ ଆଉଥରେ ଚୁନେଇବ ନା ଖାଇଦେବ ଗୋଟେ ଆଗ?
ଖାଇଦିଅ।
ମୁଁ ତ ଖାଇବିନି, ତମେ ମାନେ ଯିଏ ଖାଇବୁଛ ଖା। ଏଇଟା ପୁରା ନୁତୁପୁତିଆ ହେଇଯାଇଛି। ଦୁଇଟା ଭଣ୍ଡା ବା ପାଚିଲା ପାଚିଲା। ଆଉ ଏ କଞ୍ଚା ଭଣ୍ଡାଟା ଚୁନଉନ।
ଏଗୁଡ଼ା।
ହୁଁ, ଚୁନା। ଏଟା ମିଠା ଲାଗୁଛି ନା ପାଣିଚିଆ ଲାଗୁଛି? ମିଠା। ବୋଉ, ମିଠା ଲାଗୁଛି, ଖାଉନ।
ପ୍ରବଳ ମିଠା।
ନା, ତମେ ଖାଇଯା। ମଣ୍ଡାଖିଆ ଅସୁରକୁ ଭଣ୍ଡାଖିଆ ଅସୁର ନା ବୋଉ? ହଁ, କାଡୁ କାଡୁଆ ଲାଗୁନି, ପୁରା ନୁତୁରା ହେଇଯାଇଛି। କହୁଛନ୍ତି ପ୍ରବଳ ମିଠା। ବୋଉ, ଆଜି କି କି ମଣ୍ଡା ହବ ଆମର? କୋଳଥ ମଣ୍ଡା ଆଉ କ'ଣ? ନଡ଼ିଆ?
ନଡ଼ିଆ ତମ ପାଇଁ।
ହଁ, କୋଳଥ ତମ ପାଇଁ।
ମୁଁ ଏଇନା ଖାଇବିନି।
ଆଉ ତମେ କ'ଣ ଖାଇବ?
ଏ ବାପା ଖାଇବେ କୋଳଥ।
ଆଚ୍ଛା।
ପୁଣି କୋଳଥ ସିଝା ହବ।
କୋଳଥ ସିଝେଇକି ମଣ୍ଡା କରାହବ। ମୁଁ ମୁଗ ମଣ୍ଡା ଶୁଣୁଥିଲି, କୋଳଥ ମଣ୍ଡା ଆଜି ନୂଆ କିରି ଶୁଣୁଛି। ନିଅ।
ଆଗରୁ ହୁଏ ଚୁନା କୁଟା ହେଇକି।
ଆଚ୍ଛା।
ସିଝା ହବ, ପୁଣି ଗ୍ୟାସ୍ ସାରିକି ସିଝେଇବି।
ହଁ, ପ୍ରେସରରେ ବସେଇଦେଲେ ହେଇଯିବ। ଆଜି ହବ ଆମର କାଞ୍ଜି। କାଞ୍ଜି ଦେଖି, ହଁ, ବଢ଼ିଆ ନା? ଆରା ପକେଇଦେଲେ ଆହୁରି ଗଛ ହବ। ଏ ମଞ୍ଜି ଗୁଡ଼ା ପାକଳ ହେଇନି, କଳା କଳା ହେଲେ ସିନା ପାକଳ ହବ। ଏଗୁଡ଼ା ସବୁ ବୋରାକ କ'ଣ ଯୋଉ ଡାଙ୍ଗ ଥିବ, ମୂଳା ଡାଙ୍ଗ, କ'ଣ କହନ୍ତି ୟାକୁ ଗୋଟେ? ସାଇଁ। ସାଇଁ ପକେଇକି ହବ କାଞ୍ଜି। ସାଇଁ, ମୂଳା ସାଇଁ।
କେତେବେଳେ ଖାଇବ ତାକୁ କାଲି?
ଆଏ, ଆଜି ଡର ଲାଗୁଛି। ହଁ, ଚୁଲିରେ କରିବି। ବାପ ଝିଅ ପୁରା ରେଗେଡ଼ିକି ଭଣ୍ଡା। ଆଉ ତାକୁ ଗରମ ଶୀତ ହଉଛି। ଆଉ ଏଠି ଆମର କାଞ୍ଜି ବସିଗଲା। ଭଣ୍ଡା ଚୁନେଇବାଠୁ ଯେ କାଞ୍ଜି ବସିଗଲା ଏଇଠି। ୱାଓ, ଆମର ଏଇଟା ମୂଳା ସାଇଁ। ସାଇଁ ନା କ'ଣ କହିଲେ ବୋଉ କେଜାଣି, ମୁଁ ଭୁଲିଗଲିଣି। ମୂଳା ସାଇଁ ବୋଧେ। ଏଇଟା ଏବେ ଟିକେ ସିଝିବ। ଆରେ ଆରେ, ଏଇଟା ଲାଗିଗଲା କୋଉଠି? ହୁଁ, ମିଟୁ ଟେନ୍ ଟେନ୍। ଏଇଟା ଏବେ ସିଝି ଯାଉ। ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଭାତଟା ତ ପୁରା ସିଝିଗଲାଣି। ଏଇଟା ଆମର ଅରୁଆ ଭାତ, ଖଟା ଖଟା ତୋରାଣିକି ଅରୁଆ ଭାତ, ମାନେ ପଖାଳ, ବଳକା ଭାତ କିମ୍ବା ଚାଉଳ ଖୁଦ ଯାହା ବି ପକେଇ ପାରିବେ। ହେଇଗଲା ଛୁଙ୍କ।
ଆଇଲେ କ'ଣ ସେଠି? ଏଇ ଘରେ ଖଟ ପାଖରେ। ହଁ, ଏଇ ଘରେ। ହଁ, ଏଇ ଘରେ। ଏଇ ଘରେ ତୁ ରୁମ୍ ପାଇଁ କରିବୁ। ରହ ଟିକେ। ଏଇଠି ରହୁନି, ଏଇଠି କରିବୁ।
ତୋର କେତେ ଜଣ ପାଇଁ ଯାଉଛି?
ହଁ, ଏଇଠି କଣ ଏଠି ହବନି?
ମୋତେ କ'ଣ କହୁଛ ଧନ? ତୁ ବାଇଗଣ ତତା ଖାଇବୁନି? ଦେବି?
ଦେ ଆଉ ଗୋଟେ ତାହେଲେ, ମୁଁ ଏଥିରେ ଲଙ୍କା ଚକଟି।
ହଁ, ମୁଁ ଦଉଛି ଆଉ ଗୋଟେ। ନେଲ ମା, ଦେଖି ହେରେ। ଦେଖିଲ ବାପା, କାଞ୍ଜି ଅଲଣା ଲୁଣିଆ ହେଇଛି କି କ'ଣ?
ଠିକ ଅଛି।
ଲୁଣ ପକେଇବିନି ଆଉ?
ଦରକାର ଥଣ୍ଡା ହେଲେ ସେ ତାକୁ ଲୁଣ ପକେଇବ।
ଭଲ ଲାଗୁଛି? ଅଲଣା ଲାଗୁଛି କି ନାଇଁଟି?
ଗରମ କଲେ ସେଇଠି ଲାଗୁଛି।
ଗରମ ତ ହେମିତି ବଇଛି ଚୁଲିରେ ଆଉ।
କାଲି ଦାଣ୍ଡ ବାଟ ପଡ଼ିଥିଲା।
ଦାଣ୍ଡ ଘରେ କେମିତି ବଇଛି?
ରାତି ଝିଅ ଯାଇଥିଲା, କଣ ଲୁଣ ପକେଇଛି ସେଥିରେ।
ମୁଁ ଲୁଣ କୋଉଠିକି ଦେଇନି କେମିତି ତ।
ଦେଇଦେଇ ବାଟିକି ଦେ।
କେତିକି ଲୁଣ ଏଠିକି ଦେବି ଆଉ?
ହଁ, ମୁଁ ଚାଖିନି, ଦେ ବାଟିକି ଦେଇଦେ। ମୁଁ ଭାତଗୁଡ଼ା ଯୋଉ କାନ୍ଦୁଥିଲେ।
ମୋର ଅଳ୍ପ ଭାତ ତାତିଛି, ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଯାନ୍ତା।
ତମେ ଚାଇଁ ଭାତ ଆଣିଛ କି?
କିଏ?
ମତେ କହୁଛି।
ଚାଇଁ ଭାତ ଆଣିଛି।
ମାର ପଖାଳ, ମମିର ଚାଇଁ।
ଡାଲି ଖାଇକି ଗଲାନି।
ଏତେ ସାରା ଆଇଟମ୍ ହେଲେ କିଛି ଖାଇବାକୁ ଇଚ୍ଛା ହଉନି। ଗୋଟେ ଦିଟା ଗୋଟେ ହବ ଖାଇବାକୁ ଭଲ ଲାଗିବ।
ହଁ ପରା।
ଡାଲମା, ଯୋଉ କୋବି ଖଟା, ଚକଡ଼ା ଚକଡ଼ି, କାଞ୍ଜି।
ମାମା, କାଞ୍ଜି ଖାଉନ।
ଖାଉଛି ବା।
କେମିତି ଲାଗୁଛି?
ଟେଷ୍ଟି ଲାଗୁଛି। ତାତିନି।
ଆଉ
ବହୁତ ଖଟା।
ଆଉ ତ କିଛି ନାହିଁ, ଖାଲି କାଞ୍ଜି।
କେତେ ଦିନ ହେଲାଣି ତ କରିଥିଲି, ଆଉ ଯାଇକି ଆଜି କଲି। କେତେ ଦିନ ମାନେ ପୁରା କେତେ ଦିନ ହେଲାଣି କହିଲ କରିଥିଲି?
ନଉଟି ହବ। ହେଇଗଲାଣି ମାସେ।
ଖାଲି ଏବେ ମାସେ ଯାଏ କୋବି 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 ହଉଥିଲେ, ଆଉ କୋବି ନାହିଁ।
କୋବି ନଥିଲେ ଆଉ ଆଣିବିନି।
ବଢିଆ ହବ।
ସେ ଡାଲମାକୁ ଦେଖେଇନୁ। ଏଇବା ଡାଲମାରେ ବି କୋବି, ଡାଲମାରେ ବି କୋବି, ପୁଣି କୋବି ତତାରେ ବି କୋବି। ଏଇ ମୂଳା ସାଇଁ ଖା।
ହଁ।
ସାଇଁ।
ସାଇ ମାନେ?
କେ ଜାଣି, ତା ପଛପଟ ଲାଞ୍ଚକୁ ନାଇଁ କଣ ତାର ଡାଙ୍ଗକୁ ସାଇଁ।
ମିଟୁ ଖାଇସାରିଲାଣି ବୋଲି ଏବେ ଏକ୍ସରସାଇଜ କରୁଛି।
ମୁଁ ସବୁ ଭାତ ଖାଇପାରିବି, ମତେ ଆହୁରି ଦେଲ ପଛରେ ଭାତ।
ଦେଖ, ଭାତ ଖାଇସାରିଲା, ଭାତ ଢାଳିଲା।
ତତେ ଅଭାବ ହଉଛି ରହ।
ତାପରେ ମିଟୁକୁ ଡାକିବ।
ମିଟୁ ଆଇଲେ ଦବ ପିଜୁଳି। ପିଜୁଳି ଖାଇବୁ? ଥୋଇଦେ, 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 ମା ପାଟି କଲାଣି, ଥୋଇଦେ।
ହେଇଠି ସେ ପୁଣି
ବୋଉ, ସାଇଁ ଗୁଡ଼ା ଏମିତି ଡାଙ୍ଗ ଡାଙ୍ଗ ହେଇକି ଥିଲେ ଭଲ ଲାଗିଥାନ୍ତା ନା? ଆହୁରି ଟିକେ ଡାଙ୍ଗ ରହିଥାନ୍ତା ନା? ହେତିକି ହେତିକି। ବାପା ତ ତା ଡାଙ୍ଗ ଭାଙ୍ଗ ଚୋବେଇ ଦଉଛନ୍ତି। ଖାଇବନି ତମେ? ଏଥିରେ ଫୁଲ ଦେଇଥିଲି, ବାପା ସବୁ ଖାଇଦେଇକି ପଳେଇବେ, ତାଙ୍କୁ ଭଲ ଲାଗୁଛି।
ମାମା, ତମେ ଏଥିରେ ଲିପିଲା, ମତେ ଏଇ ହାତରେ କେବେ ଖୁଆଇ ଦବନି।
କୋଉ ହାତରେ? ଡାହାଣ ହାତରେ?
ହଁ।
ନା, ତତେ ଗୋଡ଼ରେ ଖୁଆଇଦେବି।
ହଁ, ଗୋବର ଲିପିଲା କଣ ପାଇଁ?
ଗୋବର ନ ଲିପିଲେ, ହାତ ନ ମାଇଲେ ଖାଇବାକୁ ମିଳିବନି।
ଗୋବର ନହେଲେ ଗାଈ ଘରେ ନାହିଁ ଯାର। ଏ ଶୁଙ୍କୁ ନାଗିଦେବେ ହେଲା।
ହଁ, କଣ ହେଲା ବୋଉ? ଗାଈ ନାହିଁ ଯାହାର?
କିଛି ନାହିଁ ତାର।
କିଛି ନାହିଁ ଯାହାର।
ଗାଈଟେ ହଉଛି ଘରକୁ ହଉଛି କରିଦଉଛୁ ନା ଶୁଖୁନି।
ମୁଁ କଣ କରିବି?
ମୁଁ କଣ କରିବି?
ଏରା ମୋର ଦୋଷ ନା ତମ ପୁଅର ଦୋଷ, ବାପାଙ୍କର ଦୋଷ କହ?
ଏଟା ବଦଳିବ। ଏଠି କୁଣ୍ଡାନି ଏଠି ସବୁ ସେଟା ବଦଳି ଦେବୁ, ଲୁଗାଟା ଧୋଇଦେ, ସେଇଟା ପଛକୁ ଦେବୁ।
ହେଲା, ନିଅ।
କେତେ ବଡ଼ଟେ।
ନିଅନି।
ତୁ ମୁଁ ହେରିକା ଦଉ।
ବଉଳ ଅମାବାସ୍ୟାରେ ମଣ୍ଡା କରିକି ଯାହାର ଆମ୍ବ ଗଛ ଥିବ ପୂଜା କରନ୍ତି ନା?
ଚାରିଘର ପୂଜା କରନ୍ତି।
ହୁଁ, ସେ ମଣ୍ଡା ପିଠା କରୁଛନ୍ତି ବୋ, କଦଳୀ ଫଦଳୀ ପୂଜା କରିଦେଉଛନ୍ତି। ଏଇଟା ବାରିଆଡ଼େ ଦିଆହବ।
ବାଘ ବାଘୁଆଣୀ।
ହଁ।
ବାଘ ବାଘୁଆଣୀ।
ଏଇଟା କଣ ବାଘ ବାଘୁଆଣୀ ଭଳିଆ କରୁଛ ନା କଣ?
ଗୋଡ଼ କରିଛି, ହାତ କରିଛି, ମୁଣ୍ଡ କରିଛି।
ଏ ଗୋଟେ ଦେଇଦେବା କଥା ପରେ। ହଉ, ଦିଟା ଦେବା।
କେଜାଣି, ମୁଁ କଣ ଜାଣିଛି।
ଏଇ ଗୋଟାକ ହେଇଥିବ ମ।
ଗୋଟେଟା।
ଏଇ ଗୋଟେ ନାକେ ଦିଅନ୍ତି।
ହଉ, ପୁର ଗୁଡ଼ା ବଢ଼ିଆ ଦେଖାଯାଉଛି ନା? ପୁରା ଗୁଡ଼ିଆ ଗୁଡ଼ିଆ ଦେଖାଯାଉଛି।
ନାଲି ଗୁଡ଼ା ଆଉ। ହଁ।
ସିଝା ହେଉଛି, ପାଣିରେ ଛଣା ହେଉଛି। ବାପା କେତେବେଳେ ଦେବେ କହିଲେ? ସନ୍ଧ୍ୟାରେ ନା?
ଦଉଥାନ୍ତି ସନ୍ଧ୍ୟା। ବେଶୀ ସିଝେଇବୁନି।
ନାଇଁ।
ଫାଟିଯିବ।
ଏଇ କ'ଣ ଏଡ଼ିକି ଛୋଟ ନଡ଼ିଆ ଆଣିକି ଆଇଛ? କ୍ଷୀରିସା କଲା ଦିନ ଏଡ଼ା ବଡ଼ ଆଣିଥିଲା, ଆଜି ଏଡ଼ା ବଡ଼ ଦରକାର ଯେ ଏଡ଼ିକିଟି ଆଣିଛ।
ହେଇଟିବ ତ 25 ଟଙ୍କା।
25 ଟଙ୍କା ବୋଲି ଆଉ ବଟେ ଆଣିଲନି? ଛୋଟ ଆଣିଲେ ତ 25।
ବଡ଼ ଆଉ ନାହିଁ।
ଆଉ ଦିଟା ଆଣିଲନି?
ସବୁ ହେଇଯା ତ।
ଗୋଟେ ବିସ୍କୁଟ ଧରିକି ଦେଲା ଯେ ଇଏ ଆସିକି ଖାଇଲା।
ଦଉଥିଲେ। ହେରେ ଆହୁରି ଖାଇ ନାଇଁ, ଗଛରେ ଚଢିଲା, ଭଣ୍ଡା ଗଛରେ କା ଗଲା କୁଆଡ଼େ ଆଡ଼େ, ଛାତ ଉପରେ ଆଡ଼େ ପଳେଇଲାଣି। ଝାରି ବେଗି ଥୋଇ ଦେଇକି ପଳେଇ ଆସ। ବେଗେ ଯାଉନ ଦୌଡ଼ିକି, ତମେ ନଈ ନଈ ଗଲା ବେଳକୁ ଆଇଥିବ ଲୋ ଝିଅ ଡେଇଁକି। ଥୋଇଲ କୁଆ ଗଲା କି ଜାଣି ମାଙ୍କଡ଼?
ମାଙ୍କଡ଼। ଆଲୋ, ଏରା ଏମିତି କଣ କରିଛନ୍ତି ବାପା?
ହଁ।
ଏଇଗୁଡ଼ାକ।
ଏରା ତାଙ୍କ ଖୁସି ହେଇଗଲା ଆମର ଗୋଲ ଗୋଲ ମଣ୍ଡା ପିଠା, ଗରମ ଗରମ। ଯଦି ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ ଖାଇବେ, ଆଉ ଟିକେ ଲେଟ୍ କଲେ ସରିଯିବ। ଟେନ୍ ଟେନ୍। ମୁଁ ଆଜି ବହୁତ ଦିନ ପରେ ଗୋଟେ ଜିନିଷ ଖାଇବି। ବହୁତ ଦିନ ପରେ ଆଜି ମୁଁ ଖାଇବି ଗୁପଚୁପ୍। ଗୁପଚୁପ୍ ଦୀର୍ଘ 4 ମାସ କି 5 ମାସ ପରେ ମୁଁ ଖାଉଛି ବୋଧେ ଗୁପଚୁପ୍। ମୋତେ ତ ପ୍ରବଳ ଶୀତ। ଆଉ ଦେଖନ୍ତୁ, ଟେନ୍ ଟେନ୍ ଟେନ୍। ଗୁପଚୁପ୍ ବି ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଖଟା ପାଣି ଖଟା ଲାଗୁନି ଜମା ବି ଖଟା ନାହିଁ। ଏତେ ଦିନ ପରେ ଖାଉଛି ମାନେ ଭିଡ଼ିଓ ନୁହଁ, ପୁରା ଏନ୍ଜୟ କରିକି ଖାଇବି। ଦେଖିଲି ଇଆଡ଼େ ଅନେଇଲ ମଣ୍ଡାଖିଆ ଅସୁର। ଇସ୍, ତାର ଗୁପଚୁପୁ, ୟାଙ୍କର ମଣ୍ଡା। ମୋର ଆଉ ପେଟରେ ଜାଗା ନାହିଁ ଖାଇବାକୁ ମଣ୍ଡା।
ଆଉ
ମୋତେ ତ ମଣ୍ଡା ଏମିତିରେ ଭଲ ନୁହଁ। କେମିତି ଲାଗୁଛି ଟେଷ୍ଟ? ଥଣ୍ଡା ହେଇଗଲାଣି, ଗରମ ଗରମ ଖାଇଲନି। ମଣ୍ଡାଟା ବାସି ଖାଇବ ଭଲ ନା? ଆଜି କରିକି ଥୋଇବ, କାଲି ଖାଇବ, ବଢ଼ିଆ। ଆଉ ଧନ, ତୋତେ ଗୁପଚୁପ କେମିତି ଲାଗୁଛି? ଏଇ ରାଗ ଖଟା ପାଣି ତମେ ଖାଇଛ ଟି? ତମେ ଖାଇଛ ଟି? ତାର ବୋଧେ ଖଟା ପାଣି ନଥିଲା, ସେ ପାଣି ଢାଳିକି ଦେଇଦେଇଛି।
ମୋ ଭାଇ ନାହିଁ, ତମ ପାଇଁ ଗଲେ ମୁଁ ଗଲା ବେଳକୁ ଆଉ ଜଣେ ହେଲାଣି 20 ଟଙ୍କା 500 ଟଙ୍କା।
ଖଟା ପାଣି ନୁହଁ, ଖାଲି ପାଣି ଚିଆ। ରାଗ ନାହିଁ କି ଖଟା ନାହିଁ କି କିଛି ନାହିଁ, ଖାଲି ଲୁଣିଆ। ମାନେ ସେଥିରେ ସରି ଯାଇଥିଲା, ପାଣି ମିଶେଇ ଦେଇଛନ୍ତି। ଖାଇଯା ଖାଇଯା। ଏଇ ମେଡ଼ିସିନ ଖାଉଛୁ, ଖଟା ପାଣି ଖାଆନି। ଥଣ୍ଡା ହେଇଛି, ମେଡ଼ିସିନ ଖାଉଛି, ଖଟା ପାଣି ଖାଉଛି, ଦେଖୁଛ? ଖଟା ପାଣି ମୁଁ ବି ଜମା ଖାଇନି, ଜମା ଖାଇନି ଖଟା ପାଣି, ଖାଲି ଗୁପଚୁପ ଖା। ସଇଲାଣି ମୁଁ କହିଲା ବେଳକୁ।
ପିଇ ସାରିଲାଣି?
ନାଇଁ, ପିଇନି, ହେତିକି ଥିଲା। ମୁଁ ଟିକେ ହବ ପିଇଥିଲି।
ତାହେଲେ
କାଲି ସକାଳେ କାନ ଫୋଡ଼ା ହବ।
କ'ଣ ହବ?
କାନ ଫୋଡ଼ା ହବ।
କାଲି ସକାଳେ। ଆଜି ତ ତମକୁ କହୁଥିଲି କାନ ଫୋଡ଼ିବାକୁ ତାର।
କାଲି।
କାଲି କାନ ଫୋଡ଼ା ହବ ଲୋ ମା।
ତମେ କହିବ ଚୁଟି କାଟିବାକୁ, କିନ୍ତୁ ବାବା ମନା କରିବେ। ବାବା ଆଜି ଦ୍ୱିପହରେ କାଗଜ କରିଥିଲେ।
ଆଉ ତାର ଚୁଟି କଟା ହବ।
ତା ଆଗରେ ସବୁ କଥା ହ, ସେ ସବୁ ଶୁଣୁଛି ନା।
ଖାଲି କାନ ଫୋଡ଼ା ହବ।
ହଉ, ଫୋଡ଼ା ହବ ଆଉ।
ବନ୍ଧୁକରେ ଫୋଡ଼ା ହବ।
ବନ୍ଧୁକରେ ଭାଇନା କହିଲେ ପାଚୁଛି। ସୁନା ଘରଟି ଭାଇନା କହିଲେ ବନ୍ଧୁକରେ ପାଚୁଛି।
ଆଉ ତାହେଲେ ଫୋଡ଼ ଫସିଆ।
ଫୋଡ଼ ଫସିଆରେ ଏଇ ଯୋଉ ରୂପାର ଫୋଡ଼ ଫାସିଆ ମିଳୁନି, ହେଇଥିରେ ଫୋଡ଼େଇ ଦବ ତ ହେଇଟା ଥିବ ପୁରା ମାସେ 2 ମାସ, ମାନେ କାନଟା ପୁରା ଶୁଖିଲା ପର୍ଯ୍ୟନ୍ତ। ଓକେ ସାଙ୍ଗମାନେ, tata, bye bye, good night. ଭାତ ପୁଣି ରୋଷେଇ ହେବ ଆଜି, ଆଳୁ ବାଇଗଣ ସନ୍ତୁଳା ହେବ, କାଞ୍ଜି ପୁଣି ଅଛି। ଆଳୁ ବାଇଗଣ ଟମାଟୋ କ'ଣ କରିବି?
ଆଜି ଘେରାଇ ଦେବ।
କୋବି ତତା ପୁଣି ଅଛି, ବାଇଗଣ ଟମାଟୋ ତତା ଅଛି, କାଞ୍ଜି ଅଛି। ହେଇ ଖାଲି ସନ୍ତୁଳା କରିଦେବି ଟିକେ। ବାପା କହିଲେ ଖାଲି ସନ୍ତୁଳା କରିଦେ।
ଆଳୁ ବାଇଗଣ ଭଣ୍ଡା।
ଭଣ୍ଡା ପରା ହେଇନି।
ଭଣ୍ଡା ପୁରା।
ବାବା।
କାଞ୍ଜିରେ ପକେଇ ଦେଇଥିଲି, ତାକୁ ଗୋଟେ ମଣ୍ଡା ଦିଅ।
ଯୋଡ଼ାକ।
ହୁଁ।
ଯୋଡ଼ାକ।
କଣ ହେଲା?
ଯୋଡ଼ାକ ପକେଇ ଦେଇଥିଲ।
ଦିଟା ପାଚିଲା, ଗୋଟେ କଞ୍ଚା। ଏଇ ତାକୁ ମଣ୍ଡାଟା ଦିଅ, ନହେଲେ ଯାଉନୁ ଆଣିକି ଆସିବୁ ଯା।
ଯାହା ସବୁ ହେଇକି ଆଣିବ।
ଯା ହାତ ଧୋଇକି, ନହେଲେ ମାଆଙ୍କୁ ମାଗିକି ଆଣିକି ଆ।
ମା ପାଇଁ କଣ ହାତ ଧୋଇ।
ସେ ନଉତିରେ ହାତ ଧୋଇଦେ ଧନ।